ଆମର ସମ୍ବଲପୁର ଚାଷୀ ଆନ୍ଦୋଳନ ଜୋରଦାର ପୁରା ସମର୍ଥନ ଅଛି ଏବଂ ଆମେ ସବୁ ନିଜେ ଫିଜିକାଲ ସାମିଲ ହେବୁ। ସମ୍ବଲପୁରରେ ଚାଷୀମାନେ ଯେଉଁ ଲଢ଼େଇ ଲଢ଼ୁଛନ୍ତି, ଗଣତାନ୍ତ୍ରିକ ପ୍ରକାରରେ ଶାନ୍ତିପୂର୍ଣ୍ଣ ଭାବେ ଲଢ଼େଇ କଲେ, ବନ୍ଦ କଲେ, ତେଣୁ ସମସ୍ୟା ସମାଧାନ କରି ଆନ୍ଦୋଳନ ଖାଲି ଦମନ କରୁଛ। ତ ନବନିର୍ମାଣ କୃଷକ ସଂଘର ଏଇ ଚାଷୀମାନଙ୍କ ନ୍ୟାୟପୂର୍ଣ୍ଣ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଅଛି। ଆମର ଏକ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଖୁବ୍ ଶୀଘ୍ର ତାଙ୍କ ସାଙ୍ଗେ ସାମିଲ ହେବେ, ଆନ୍ଦୋଳନକୁ ସମର୍ଥନ ଦେବେ।
ଆପଣ ସାର୍ ଦାବି କଣ ରଖିଛନ୍ତି?
ଦାବି ଆଜ୍ଞା କି ଚାଷୀ ଗୋଟେ ବ୍ୟବସ୍ଥିତ ବାଟରେ ସରକାର ନିରନ୍ତର ପ୍ରକ୍ରିୟା ଚାଲିଛି, ଲୋକ ଠିକ୍ ଧାନ ବିକିବେ। ତମେ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ମୁଁ ଆଉ 5 ଲକ୍ଷ 8 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବଢ଼େଇଲି, ସେ ଧାନ କିଣିବ କିଏ? ତମେ ବଢ଼େଇ ଯାହାଠୁ ବଡ଼ ଖୁସି କର ନାହିଁ, ସେ ଧାନ କିଣିବା ପାଇଁ ସ୍କୋପ୍ ଦେବ ନା ନାହିଁ? ତମେ ଲୋକଙ୍କୁ ଠିକ୍ ଢାଞ୍ଚାରେ ଠିକ୍ ସମୟରେ ପଞ୍ଜୀକରଣଟା କରିବ। ପଞ୍ଜୀକରଣ ହଜାର ସମସ୍ୟା କରୁଛ, ଭାଇ କାର୍ଡ଼ ଆଣ, ଭଉଣୀ କାର୍ଡ଼ ଆଣ, ବାପା ପୁଅ ଭିନ୍ନ କର, ଲୋକ ମର୍ଡର ହେଲେ, ଭାଇ ଭାଇ ହଣାହଣି ହେଇଗଲେ, କାହିଁ ବାପା ତାକୁ କାର୍ଡ଼ ଦେଲା। ତେଣୁ ଆମେ ଇଏ ଗୋଟେ ଛୋଟିଆ କଥା, ଧାନ ପଞ୍ଜୀକରଣ ସମସ୍ତଙ୍କୁ ସାମିଲ କର। ଭାଗଚାଷୀଙ୍କ ପାଇଁ ବାଟ ଫିଟୁନାହିଁ। ତେଣୁ ଇଏ ଗୋଟେ ଚାଷୀଙ୍କ ବଡ଼ କଥା, ସ୍ୱର୍ଗରୁ ଚାନ୍ଦ ମାଗୁଛନ୍ତି? ଚାଷୀ କହୁଛନ୍ତି ଆମକୁ ଟିକେ ପଞ୍ଜୀକରଣ ଲୋକ ବାଦ ଦିନ ପଞ୍ଜୀକରଣ କରିଦିଏ। ଏଥରେ ସରକାର, ଲୋକ ସରକାରୀ, ଜନତା ସରକାର ହଉନାହିଁ କାହିଁକି? ତେଣୁ ଏଥିରେ ଚାଷୀମାନେ ତ ବେଶୀ ବଡ଼ କଥା ଦେବେ ନା, ଚାଷୀଙ୍କ ବ୍ୟବସ୍ଥା କେମିତି ଷ୍ଟ୍ରିମଲାଇନ୍ କରି ଚାଷୀ ଆଗକୁ ଯିବେ ସେ ବ୍ୟବସ୍ଥା କରନ୍ତୁ।
ଯୋଉ ଟୋକନ ସମସ୍ୟାଟା ସାର୍ ରହୁଛି କୋଉଠି?
ଟୋକନ ସମସ୍ୟା ଆଜ୍ଞା ମୂଳରୁ କଥା ହେଉଛି, ଭୁବନେଶ୍ୱରରେ ସଚିବାଳୟ ଯେଉଁ ଅଫିସରମାନେ ବସିଛନ୍ତି ତାଙ୍କର ଇଚ୍ଛା ନୁହଁ ଧାନରେ ଏତେ ପଇସା ଖର୍ଚ୍ଚ ହଉ, ସେଇମାନେ ଏସବୁ ଚାବି ମୋଡ଼ୁଛନ୍ତି ଧାନ କେମିତି ଅଧିକା କିଣା ନ ହଉ। ତମେ ତ ଲୋକଙ୍କୁ 800 ଟଙ୍କା ବୋନସ୍ ଦେଲ, ଶ୍ରେୟ ନେଲ, ଧନ୍ୟବାଦର ପାତ୍ର ମଧ୍ୟ। ତମେ ଯଦି ଧାନ ମୁଁ ଭାତ ଥାଳି ବାଢ଼ିବି, ଖାଇବାକୁ ଲୋକକୁ ଡାକିବିନି। ପଞ୍ଜୀକରଣରେ ସୋସାଇଟି ସେକ୍ରେଟାରୀଠୁ ଉପରେ ଭଲ ଅଛି, ତମେ କାହିଁ ଲୋକ ମୂଳରୁ ଗୋଟେ ଉପରୁ ଭିତିରି ନିର୍ଦ୍ଦେଶ ଆସିଲା ବେଶୀ ଲୋକଙ୍କୁ ପ୍ରମୋଟ କର ନାହିଁ। ଯେହେତୁ ବେଶୀ ଲୋକଙ୍କୁ ପ୍ରମୋଟ କର ନାହିଁ କୁହାଗଲା, ଏସବୁ ଚାପିଦେଲେ ଆଉ କ'ଣ? ତେଣୁ ଯାହାର ହବା କଥା ନୁହଁ, କାହାର 10 ଏକର ତାର 2 ଏକର ଯାଇଛି, କାହାର 5 ଏକର ତାର ଦେଖିଲା 5 ଡିସେମ୍ବର କମ୍ପ୍ୟୁଟର ତ୍ରୁଟି, ଷ୍ଟାଫ୍ ତ୍ରୁଟି, ମାନସିକତାର ବଡ଼ ସମସ୍ୟା ଅଛି। ଚାଷୀ କହୁଛନ୍ତି ଏତିକି ଲୋକ ଲେଫ୍ଟ ଆଉଟ୍ ଅଛନ୍ତି, ସେଇ ଲେଫ୍ଟ ଆଉଟ୍ ଲୋକ ଆଉ ଥରେ ଚିଠି ହେବ, ଲେଫ୍ଟ ଆଉଟ୍ ଲୋକଙ୍କୁ କ୍ୟାରି କରିନା ହେଇପାରିବନି କି? ସେ ଲେଫ୍ଟ ଆଉଟ୍ ଲୋକ ଯେଉଁ କ୍ୟାରି କରାଉନି ସେଠି ବଡ଼ ସମସ୍ୟା ହେଇଛି।
ସାର୍, ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଯୋଉ ଚାଷୀମାନେ ଧାରଣା ଗୋଟେ ଅଭିନବ ପ୍ରତିବାଦ କରୁଛନ୍ତି, ଏହାଦ୍ୱାରା କଣ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସେମାନେ ଶୁଣିବେ ବୋଲି ଆପଣ ଭାବୁଛନ୍ତି?
ରମେଶ ବାବୁ, ଗଣମାଧ୍ୟମରେ ତ ପୁରୁଣା ଲୋକ, ଜିଲ୍ଲାପାଳ ଗୋଟେ ମିନି କଲେକ୍ଟରେଟ୍, କଲେକ୍ଟରେଟଟା ମିନି ସେକ୍ରେଟେରିଏଟ୍। ତେଣୁ ଜିଲ୍ଲାପାଳ ଅଫିସର କରିବେ କୋଉଠି କରିବେ? ଆଉ ତାପରେ ଭୁବନ କମ୍ପ୍ୟୁଟର ଯୁଗରେ, ସୋସିଆଲ ମିଡ଼ିଆ ଯୁଗରେ, ଭିଡ଼ିଓ ଯୁଗରେ ଆଉ ଜିଲ୍ଲାପାଳ ଆଗରେ କ'ଣ ମୁଖ୍ୟମନ୍ତ୍ରୀ ବସି ଟିଭି ଦେଖୁନାହାନ୍ତି? ଥାର୍ଡ଼ ଫୋର୍ଥ ଲୋକ ଦେଖୁନାହାନ୍ତି? ସେଇଠି ଥାଏ ତୁଟା ସେଠିକି ପରା ଲୋକ ନିଜେ ପହଞ୍ଚିବା କଥା। ମନ୍ତ୍ରୀ ବିଧାୟକ ପହଞ୍ଚିକି ସେଠି ସର୍ଟ ଆଉଟ୍ କରିଦେବେ, ତୁରନ୍ତ ବାଟ କାଢ଼, ଯେଉଁ କଥା କହୁଛନ୍ତି ମ୍ୟାନେଜ କରିଦେବେ, ଅସୁବିଧା କ'ଣ ଅଛି?
ସାର୍, ଚାଷୀମାନଙ୍କର, ଆପଣ ଚାଷୀମାନଙ୍କର ନେତା, କିଛି ଚାଷୀଙ୍କୁ ନେଇକି ମୁଖ୍ୟମନ୍ତ୍ରୀ ସହିତ ସିଧାସଳଖ ସାର୍ କଥା ହେଲେ ହୁଅନ୍ତା କି?
ଆମେ ତ 20 ବର୍ଷ ବିଜେଡି ସାଙ୍ଗେ ଲଢ଼ି ଲଢ଼ିକି ଆସିଲୁ, ଆମକୁ ସ୍କୋପ୍ ସେ କଥା ଦିଅନ୍ତି ନାହିଁ। ତେଣୁ ଆମେ ମୁଖ୍ୟମନ୍ତ୍ରୀ ଦପ୍ତର ସେ ତ ସବୁଦିନ ତାଙ୍କର ସବୁ ବ୍ୟବସ୍ଥା ହେଉଛି, ଲୋକ ଭେଟୁଛନ୍ତି, ରାସ୍ତା ରୋକ ବନ୍ଦ କଲେ ପୁଣି 19 ବନ୍ଦ ଡାକରା ଅଛି। ଆମେ କାହିଁ ଚାଷୀଙ୍କୁ ଭେଟିବୁ? ମୁଖ୍ୟମନ୍ତ୍ରୀ ଲୋକ ପଠାଉନି ଆମ ସ୍ଥଳକୁ। କାଲି କେଭି ସିଂ ଯାଉଥିଲେ, ତ ମୁଖ୍ୟମନ୍ତ୍ରୀ ଚାଷୀ ଅଟକେଇଲେ, ସେ କହିଲେ ଆସ ଅଧଘଣ୍ଟେ କଥାବାର୍ତ୍ତା। ଇଏ ଗୋଟେ ବିଜୁ ପଟ୍ଟନାୟକ ଷ୍ଟାଇଲରେ କାଲି କାମଟା କଲେ ଯେ ଆସ, ମୋତେ ଯିଏ ଅଟକଉଛ ଭାଇ ମାନେ କ'ଣ କଥା ହବା ଆସ। ଯେମିତି କନକ ବର୍ଦ୍ଧନ କଲେ, ଅତୀତରେ ମଧ୍ୟ କରିଛନ୍ତି, ଇନଷ୍ଟାନ୍ସ ମୁଖ୍ୟମନ୍ତ୍ରୀ ତିଆରି କରନ୍ତୁ, ତାଙ୍କ ଅଫିସର ଯାଆନ୍ତୁ, ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ତାଙ୍କର ଭଲ ଅଫିସର ପଠାଉନାହାନ୍ତି, ଅରବିନ୍ଦ ପାଢ଼ୀ ଯାଉନାହାନ୍ତି, ଅନ୍ୟମାନେ ଯାଉନାହାନ୍ତି, ଏ କଥାଟା ତ ନେଇକି ଅସୁବିଧା କ'ଣ ଅଛି?